Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ମିଳିଲାନି ପିଣ୍ଟୁ ନନ୍ଦକୁ ଲିଭର। କେମିତି ବଞ୍ଚିବେ ପିଣ୍ଟୁ ନନ୍ଦ? ଡକ୍ଟରଙ୍କ କହିବା ଅନୁସାରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ନିହାତି ଜରୁରୀ ହୋଇପଡ଼ିଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ ପିଣ୍ଟୁ ନନ୍ଦକୁ ମିଳିଲାହିଁ ଲିଭର। ଆଉ ଚିନ୍ତାରେ ଏବେ ପୁରା ପରିବାର ଆଉ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ଭୁବନେଶ୍ୱରରୁ ବର୍ତ୍ତମାନ ସମୟରେ ଅଭିନେତା ପିଣ୍ଟୁ ନନ୍ଦ ଯାଇ ଦିଲ୍ଲୀରେ ଅଛନ୍ତି। ଦିଲ୍ଲୀର ଗୋଟିଏ ଘରୋଇ ହସ୍ପିଟାଲରେ ସେ ଆଡ଼ମିସନ୍ ଥିବାବେଳେ ସେଠାରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ ବୋଲି ପୂର୍ବରୁ ଯୋଜନା ହୋଇସାରିଛି। ହେଲେ ଏପର୍ଯ୍ୟନ୍ତ ଅଭିନେତା ପିଣ୍ଟୁ ନନ୍ଦକୁ ମିଳୁନାହିଁ ଲିଭର। ଆଉ ଏଥିପାଇଁ ଏବେ ଚିନ୍ତିତ ସାରା ଓଡ଼ିଶାବାସୀ। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ସମୟରେ ତାଙ୍କର ଲିଭରଟି ନଷ୍ଟ ହୋଇଯାଇଛି। ଆଉ ଏଥିପାଇଁ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ମଧ୍ୟ କରାଯିବ। ପାଖାପାଖି ପଇସା 50ରୁ 60 ଲକ୍ଷ ଟଙ୍କା ଆବଶ୍ୟକ ହେଉଥିବା ବେଳେ ପଇସା ମଧ୍ୟ ଯୋଗାଡ଼ ହୋଇସାରିଲାଣି। ହେଲେ ଏପର୍ଯ୍ୟନ୍ତ ମିଳିପାରୁନାହିଁ ପିଣ୍ଟୁ ନନ୍ଦକୁ ଲିଭର। କିଏ ଦେବ ପିଣ୍ଟୁ ନନ୍ଦକୁ ତାଙ୍କ ଲିଭର? ଏପର୍ଯ୍ୟନ୍ତ ଖୋଜା ଚାଲିଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ କୌଣସି ବି ଖୁସି ଖବର ମିଳିନାହିଁ। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ଡକ୍ଟର ଦେଇଥିବା ନିର୍ଦ୍ଧାରିତ ସମୟ ମଧ୍ୟରେ ଯଦି ପିଣ୍ଟୁ ନନ୍ଦଙ୍କ ଦେହରେ ଲିଭର ଟ୍ରାନ୍ସପ୍ଲାଣ୍ଟ ନ କରାଯାଏ, ତେବେ ଅଭିନେତା ପିଣ୍ଟୁ ନନ୍ଦଙ୍କ ଜୀବନ ବିପଦରେ ବୋଲି ପୂର୍ବରୁ ଡକ୍ଟର ସୂଚନା ଦେଇସାରିଛନ୍ତି। ଆଉ ଏବେ ହାତରୁ ଧୀରେ ଧୀରେ ସମୟ ସରିଚାଲିଛି, ହେଲେ ଏପର୍ଯ୍ୟନ୍ତ ମିଳିପାରିନାହିଁ ଲିଭର। ତେବେ ଆପଣମାନେ ନିଶ୍ଚିତ ଭାବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଅଭିନେତା ପିଣ୍ଟୁ ନନ୍ଦକୁ ଶୀଘ୍ର ଲିଭର ମିଳିଯାଉ ଆଉ ସୁସ୍ଥ ହୋଇ ସେ ପୁଣି ଥରେ ଆମ ପାଖକୁ ଫେରି ଆସନ୍ତୁ।